ଓଡ଼ିଶାର ଲୋକକଥା, କଳା ସଂସ୍କୃତିକୁ ନେଇ ଗଢ଼ି ଉଠିଛି ଆଦିବାସୀ ମେଳା। ଏ ଯେଉଁ ଆଦିବାସୀ ମେଳା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି। ଆମେ ଆସନ୍ତୁ ଦେଖିବା ଭୁବନେଶ୍ୱରରେ ଗାଁ ଗହଳିର ଯେଉଁ ଆଦିବାସୀର ପ୍ରତିଛବିଟା ବର୍ତ୍ତମାନ ଆମେ ଦେଖିବାକୁ ପାଇବା। ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ରହିଛି ତାଙ୍କର କଳାକୃତି, ତାଙ୍କର ଘର। ତାହେଲେ ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଗାଁ ଗହଳିରେ ଯେପରି ଗୋଟେ ଘରକୁ ପଶିଲା ବେଳେ ଗୋଟିଏ ଦରଜା ରହିଛି, ଛୋଟ ଆମର ବାଉଁଶରେ ତିଆରି ହେଇଛି। ଏ ପୁରା ଦେଖିବେ ନିଜର ଘରକୁ ଗଲାବେଳେ ସେମାନେ ଗାଁ ଗହଳିରେ ଗୋଟିଏ ବାଉଁଶରେ ହେଉ ବା କାଠରେ ହେଉ ଗୋଟିଏ ରଖିଥାନ୍ତି ଗୋଟେ ଦ୍ୱାର। ସେ ଏ ଦ୍ୱାରଟା ରହିଥାଏ। ଏ ଦ୍ୱାରକୁ ଆମେ ଫିଟେଇକି ତା ଘର ଭିତରକୁ ଯିବା। ଘର ଭିତରକୁ ଗଲାବେଳେ ଆମେ ଦେଖୁଛେ ଯେ ମାଟି ଘର। ଏ ମାଟି ଘରର ଆଗପଟେ ବିଭିନ୍ନ ପ୍ରକାର ଫୁଲ ସଜ୍ଜିତ ହୋଇ ରହିଛି। ତାପରେ ଆମେ ଦେଖୁଛେ ଘର ଭିତରେ ମା ତାଙ୍କର ମାନେ ଲେପୁଛନ୍ତି ତାଙ୍କର ସେଇ ଯେଉଁ ପାରମ୍ପରିକ ଜିନିଷରେ, ଯେଉଁ ମାଟିରେ ହେଉ ବା ଗୋବରରେ ହେଉ ମା ତାଙ୍କର ଇଏ କରୁଛନ୍ତି। ତାଙ୍କ ପୁଅ ତା ଭିତରେ ବସିକି ପେଣ୍ଟିଂ କରୁଛନ୍ତି, ଯେମିତି ସୌନ୍ଦର୍ଯ୍ୟ କରିବା ପାଇଁ ତାଙ୍କ ଘରଟିକି କରୁଛନ୍ତି। ଏବଂ ଏହା ଚାଳ ଛପର ତିଆରି ହୋଇଛି। ଗାଁରେ ପ୍ରାୟତଃ ବା ଆଦିବାସୀ ଘରଗୁଡ଼ିକ ପ୍ରାୟତଃ ଚାଳରେ ତିଆରି। ଏବଂ ପ୍ରାୟ ଆପଣ ଦେଖିଥିବେ ଗାଁରେ ଚାଳ ଉପରେ ବିଭିନ୍ନ ପ୍ରକାର ଫଳ ପନିପରିବା ଫଳିଥାଏ। ଇଏ ହେଉଛି ଗୋଟେ ପାଣି କଖାରୁ। ଏଇ ଜିନିଷଟା ଶୀତଦିନେ ପ୍ରାୟତଃ ହୋଇଥାଏ। ତାପରେ ଆପଣ ଦେଖନ୍ତୁ, ଇଏ ହେଉଛି କଖାରୁ। କଖାରୁ ପ୍ରାୟତଃ ଗାଁ ମାନଙ୍କରେ ଏମିତି ବେଶୀ ଦିନ ରହିବା ପାଇଁ ତାକୁ ଘୋଳେଇକି ରଖିଥାନ୍ତି। ତା ପାଖରେ ଗୋଟେ ରହିଛି, ଆପଣ ଦେଖିବେ ଏଠେଇ ରହିଛି ଆମର ଝାମ୍ପି, ଯେଉଁଟାକି ପ୍ରାୟ ପାରମ୍ପରିକ ହିସାବରେ ଏଇଟାକୁ ମୁଣ୍ଡେଇକି ଲୋକମାନେ ଗାଈ ଚରାଇବାକୁ ଯାଆନ୍ତି। ଇଏ ତାଙ୍କର ପରଶୁ। ଇଏ ଏଠେଇ ରହିଛି ବିଭିନ୍ନ ଜଡ଼ିବୁଟି ମାନେ ଔଷଧୀୟ ବୃକ୍ଷ। ଇଏ ବି ପାଣି କଖାରୁ। ଇଏ ଏପଟେ ରହିଛି ଆମର ଜହ୍ନି, ପିତା ଜହ୍ନି। ତାପରେ ଏପଟେ ତାଙ୍କର ଢିଙ୍କିଶାଳ। ଏଇ ଯେଉଁ ଢିଙ୍କି, ଗାଁ ଗହଳିରେ ପ୍ରାୟତଃ ଢିଙ୍କିରେ ଧାନ କୁଟା ଯାଇଥାଏ। ଏବଂ ଇଏ ହେଉଛି ସେଇ ଢିଙ୍କି। ଢିଙ୍କିରେ ଆମର ଚାଉଳ କୁଟାଯାଏ, ଧାନ ମଧ୍ୟ କୁଟାଯାଏ। ତାପରେ ଆମେ ଦେଖିବା ତାଙ୍କ ଘରେ ବାଡ଼ି ବଗିଚାରେ ଯେମିତି ସାଇଡ଼ରେ ତିଆରି ହୋଇଥାଏ, ଲଙ୍କା ହୋଇଛି, ଏପଟେ ବାଇଗଣ ହୋଇଛି। ତାପରେ ଏପଟେ ଯେମିତି ବାଇ ଚଢ଼େଇର ବସା। ଏଇ ଯେଉଁ ବାଇ ଚଢ଼େଇର ବସା, ଗାଁ ଗହଳିରେ ପ୍ରାୟତଃ ଦେଖିବେ ବୃକ୍ଷଲତାରେ ବାଇ ଚଢ଼େଇ ବସା କରିଥାଏ ଏବଂ ସେ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ତିଆରି କରିଥାଏ। ତା ଭିତରେ ପାଣି ମଧ୍ୟ ଗଳେ ନାହିଁ। ତା ପାଖକୁ ଆମେ ଯଦି ଦେଖିବା, ଉପରେ ଗୋଟେ ହେଇଛି ଭାଡ଼ି। ଏ ଯେଉଁ ଭାଡ଼ିଟା ଭାଲୁ ଏବଂ ହାତୀକୁ ବଞ୍ଚିବା ପାଇଁ ଲୋକ ତାର ଧାନ ଫସଲ ବା କ୍ଷେତରେ ହେଉ ପ୍ରାୟତଃ ଗୋଟେ ଭାଡ଼ି କରିଥାଏ। ଏ ଭାଡ଼ି ଉପରେ ରହିକି ସେ ବିଭିନ୍ନ ଜୀବଜନ୍ତୁଙ୍କୁ ନିରୀକ୍ଷଣ କରେ ଏବଂ ଯଦି କୌଣସି ଜୀବଜନ୍ତୁ ଆସେ, ତା ଧାନ ଫସଲକୁ ନଷ୍ଟ କରୁଛି ବା ତା ଫସଲ ନଷ୍ଟ କରିବାକୁ ଚାହୁଁଛି, ତାହେଲେ ସେ ଘଉଡ଼ିବା ପାଇଁ ସେ ଉପରେ ରହିଥାଏ। ତତ୍ପରେ ଉପରେ ଯେଉଁ ଓଳିଆ, ଏଟାକୁ କହନ୍ତି ଭାଡ଼ି। ଏ ଭାଡ଼ି ଉପରେ ଓଳିଆ ରହିଛି। ତା ଭିତରେ ବିଭିନ୍ନ ଫସଲକୁ ଏହିପରି ଭାବରେ ରଖାଯାଏ, କାହିଁକି ନା ମୂଷା ଦାଉରୁ ରକ୍ଷା ପାଇବା ପାଇଁ ତାକୁ ରଖାଯାଇଥାଏ। ଗୋଟେ ଭାଡ଼ି କରାଯାଏ। ଭାଡ଼ି ଉପରେ ବିଭିନ୍ନ ପ୍ରକାର ଶସ୍ୟ ସାମଗ୍ରୀ ରଖିବା ପାଇଁ ସେ ଓଳିଆ ହେଉ ବା ତାଟିରେ ଗୋଟେ ଓଳିଆ କରାଯାଇଥାଏ, ସେଠି ମଧ୍ୟ ରଖାଯାଇଛି। ଇଏ ବର୍ତ୍ତମାନ ଆପଣ ଦେଖନ୍ତୁ, ମାଆଙ୍କ ଘରେ ଗୋଟେ ଜିନିଷ ଆମେ ଦେଖିବା ପୂର୍ବରୁ ଏଇ ଜିନିଷଟା ହେଉଛି ଗୋଟେ ଓଳିଆ। ଓଳିଆ ମାନେ ଇଏ ଧାନର ଯେଉଁ ପାଳ ବା ନଡ଼ାରେ ତିଆରି ହୋଇଥାଏ ଏ ଓଳିଆ। ଏ ଓଳିଆ ଭିତରେ ଧାନଟାକୁ ସୁରକ୍ଷିତ ରଖିବା ପାଇଁ, ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଏ ଓଳିଆ ବ୍ୟବହାର କରାଯାଇଥାଏ। ଏବଂ ଆପଣ ଦେଖିବେ ତତ୍ପରେ ଇଏ ହେଲା ମକା। ମକାକୁ ଏମିତି ଟଙ୍ଗେଇକି ରଖିଲେ ଇଏ ବହୁତ ଦିନ ରହିଥାଏ। ଇଏ ଜହ୍ନି, ଜହ୍ନିର ତା ମଞ୍ଜିଟାକୁ ସୁରକ୍ଷିତ ରଖିବା ପାଇଁ ରଖାହେଇଥାଏ। ଇଏ ହେଉଛି ଶିକା। ଶିକା ମଧ୍ୟରେ କିଏ ବିଭିନ୍ନ ପ୍ରକାର କ୍ଷୀର ଦହି ରଖିଥାନ୍ତି। ଇଏ କୁଲା, ଚାଙ୍ଗୁଡ଼ି ବିଭିନ୍ନ ପ୍ରକାର ରହିଛି। ଏବଂ ଏଠି ମଧ୍ୟ ଗୋଟିଏ ଛୋଟ ଢିଙ୍କି ରହିଛି। ଏବଂ ଇଏ ତାଙ୍କର ଓଳେଇବାର ଯେଉଁ ଜିନିଷ, ଏଇଟାକୁ ଆମର କହନ୍ତି ଯେ ଝାଡ଼ୁ। ଏବଂ ଏଇ ଝାଡ଼ୁ ସବାଇ ଘାସରେ ବା ବିଭିନ୍ନ ପ୍ରକାର ତାଙ୍କ ପାରମ୍ପରିକ ଇଏରେ ତିଆରି ହୋଇଛି। ଆଉ ଇଏ ସମା, ଏଇସବୁ ବିଭିନ୍ନ ଜିନିଷକୁ ନେଇକି ଏବଂ ତାଙ୍କ ଘରଟି ଲେପନ କରାଯାଇଛି ଗାଈ ଗୋବରରେ। ତାପରେ ଇଏ ହେଉଛି ପ୍ରାକୃତିକ ରଙ୍ଗ, ଇଏ କୌଣସି ଆର୍ଟିଫିସିଆଲ ରଙ୍ଗ ନୁହଁ। ଇଏ ହେଉଛି ନାଲି ମାଟିରେ ତିଆରି। ଏବଂ ଏଇ ଯେଉଁ ରଙ୍ଗ, କଳା ରଙ୍ଗ ଆମେ ଦେଖୁଛେ, ଏ କଳା ରଙ୍ଗଟି ହେଉଛି ଆମର ବ୍ୟାଟେରୀର ତାର ଯେଉଁ ଭିତରୁ ଗୋଟେ କଳା ରଙ୍ଗ ବାହାରେ, ସେଇ କଳା ରଙ୍ଗରେ ଏଇଟା ତିଆରି। ଏବଂ ଆଉ ଆଗକୁ ଯିବା, ଇଏ ହେଉଛି ଢୋଲ। ଏଇ ଢୋଲକୁ ପ୍ରାୟତଃ ଆମର ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ଆକୁ ବ୍ୟବହାର କରିଥାନ୍ତି। ଏପଟେ ଆମର ରହିଛି ଇଏ ବି ମୃଦଙ୍ଗ। ତାପରେ ଆପଣ ଦେଖିବେ ଏପଟେ।
ହଳ ଲଙ୍ଗଳ, ଏଇ ଲଙ୍ଗଳରେ ପ୍ରାୟତଃ ଚାଷ କରାଯାଇଥାଏ ବଳଦ ଦ୍ୱାରା। ଏପଟେ ଝୁଡ଼ି ଏବଂ କୋଦାଳ, ଏପଟେ ରହିଛି ଜୁଆଳି, ଯାହାକି ବଳଦ ହେଉ ପଣ୍ଡା ହେଉ ତାଙ୍କ କାନ୍ଧରେ ପଡ଼ିଥାଏ, ଯାହାକି ହଳ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏବଂ ଏଠି ମଧ୍ୟ ତାଙ୍କର ପାଇଖାନା ଘର ମଧ୍ୟ ରଖାଯାଇଛି। ଏହିପରି ଭାବେ ଆମେ ଯଦି ଦେଖିବା, ଗୋଟେ ମନୋରମ ପରିବେଶରେ ତିଆରି ହୋଇଛି ଭୁବନେଶ୍ୱରରେ। ସତିକା ଆଦିବାସୀ ସଂସ୍କୃତିଟାକୁ ଏଠିକି ଅଣାଯାଇଛି। ଏବଂ ପ୍ରଦର୍ଶନୀ ପଡ଼ିଆରେ ଆମେ ମାଆଙ୍କଠୁ ବୁଝିବା ଇଏ କ'ଣ କେମିତି। ମା, କେଉଁଠୁ ଆପଣ ଆସିଛନ୍ତି?
ଆମେ ଆସିଛୁ ସୁନ୍ଦରଗଡ଼ ଜିଲ୍ଲା ଆଉ ପାନପୋଷ ITDAରୁ। ଏଟା ମୁଣ୍ଡା ଘର ତିଆରି ହେଇଛି। ଆଉ ମୁଣ୍ଡା ଘରେ ଆମେ ଏମିତି ଅନେକ ପ୍ରକାର ଜିନିଷପତ୍ର ସବୁ ଥାଏ, ସେଇ ଜିନିଷ ସବୁକୁ ଆମେ ଏଠି ଆଣିକି ରଖିଛୁ।
ଆଉ କ'ଣ ମାନେ ଆପଣ ଏଇ ଯେଉଁ ପ୍ରାୟତଃ ଆପଣଙ୍କ ଘରେ ଏଇ ଜିନିଷ ବ୍ୟବହାର କରାଯାଇଥାଏ?
ହଁ ସାର୍, ଏଇସବୁ ଜିନିଷ ଆମ ଘରେ ବ୍ୟବହାର କରାଯାଏ।
ଏଇ ଓଳିଆରେ କ'ଣ ରଖନ୍ତି ଆପଣ?
ଏଇ ଓଡ଼ିଆରେ ଆମେ ଧାନ ରଖୁ, ଧାନ।
ବହୁତ ଦିନ ସୁରକ୍ଷିତ ରହେ?
ହଁ, ସେଟା ବର୍ଷ ବର୍ଷ ଧରିକି ରହେ ସୁରକ୍ଷିତ।
ଆଉ ଆ ଭିତରେ ଇଏ କ'ଣ ଆପଣଙ୍କର କେଉଁଥିରେ ଲିପା ହେଇଛି?
ଏଇଟା ଗୋବର ଲିପା ହେଇଛି, ସେ ଗାଈ ଗୋବର।
ଆଚ୍ଛା, ଆପଣଙ୍କ ଘରୁ ଗାଈ ଗୋବର ଆଣିଥିଲେ ନା ଭୁବନେଶ୍ୱର କଲେକ୍ସନ୍ କଲେ?
ସାର୍, ଏଇଟା ତ ଭୁବନେଶ୍ୱରରୁ କଲେକ୍ସନ୍ କରିକି, ଆମ ଘର ଦୂର ତ।
ଭୁବନେଶ୍ୱର ଗୋବର ଆଉ ଗାଁ ଗୋବର ଭିତରେ ତଫାତ?
ବହୁତ ତଫାତ ସାର୍, କାରଣ ଆମର ଗାଁ ଗହଳିରେ ଆମର ଘାସ ଖାଏ, ଗାଈ ଘାସ ଖାଏ, ଆଉ ସେଇ ଗୋବରଟା ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଆଉ ଯେତେ ଦିନ ରଖିଲେ ବି ସେଟା ଏତେ ଇଏ ହୁଏନି। କିନ୍ତୁ ଏଟା ଏଠିର ଗୋବର, ସେଟା ଗାଈର ଗୋବର, ସେଟା କୁଟା ଖାଏ, ସେଥିପାଇଁ ତାଙ୍କର ଗୋବରଟା ହ୍ୱାଇଟ୍।
ମୁଖ୍ୟତଃ ଏଠି ଜରିରେ ହିଁ ଜରି ଖାଆନ୍ତି, ବିଭିନ୍ନ ପ୍ରକାର ଯେଉଁ ଖରାପ ଜିନିଷ ଖାଆନ୍ତି। ତେଣୁ ଆଙ୍କର ଆପଣ ଦେଖିବେ ଗାଁର ଗାଈ ତାର ପ୍ରାକୃତିକ, କାରଣ ତାର ଯେଉଁ ଗୋବରଟା ଜୀବାଣୁନାଶକ ଏବଂ ଦୁର୍ଗନ୍ଧ ହୁଏ ନାହିଁ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଭୁବନେଶ୍ୱର ଗାଈ ଯେଉଁ ଖରାପ ଜିନିଷ ଖାଉଛି, ତେଣୁ ତାର ଝାଡ଼ାଟା ଦୁର୍ଗନ୍ଧ ହେଉଛି, ଏଇଆ ନା ମା?
ହଁ ସାର୍, ହଁ, ଏଟା କଥା।
ତେଣୁ ଯାହା ବି ହଉ, ଆପଣଙ୍କ ଘରଟି ଭଲ ସିଷ୍ଟମ କରାଯାଇଛି। ଏ ବାଇଗଣ ଗଛ କ'ଣ ଆଣିକି ପୋତିଛନ୍ତି?
ହଁ ସାର୍, ଏଟା ବାଇଗଣ ଗଛ ଆମେ ଆଣିକି ପୋତିଛୁ ଏଟା।
ଆପଣଙ୍କ ବାରିରେ ବି ବାଇଗଣ ଫୁଲ ଏସବୁ ଲଗାନ୍ତି?
ହଁ ସାର୍, ବାଇଗଣ, ବିଲାତି, ଫୁଲ ଗଛ ଏଇସବୁ।
ଅନେକ। ଢୋଲ ଟାଙ୍ଗିଛନ୍ତି ମା?
ଢୋଲ ଟାଙ୍ଗିଛୁ ସାର୍, ଏଟା ଆମେ ବାହା ବେଳେ କି କିଛି ପର୍ବପର୍ବାଣୀରେ ଆମେ ବଜେଇକି ସମସ୍ତେ ନାଚିଥାଉ।
ଏବେ ବି ଆପଣଙ୍କ ଘରେ ଢିଙ୍କିରେ କୁଟା ଯାଉଛି?
ହଁ ସାର୍, କୁଟା ଯାଉଛି।
କ'ଣ କ'ଣ କୁଟୁଛନ୍ତି ମା?
ଧାନ କୁଟୁଛୁ, ଆଉ ମାଣ୍ଡିଆ କୁଟୁଛୁ, ଗହମ କୁଟୁଛୁ, ସବୁ ପ୍ରକାର ଜିନିଷ କୁଟୁଛୁ ଆମେ, ଆଉ ନିଜ ଇଏରେ କରିକି ଖାଉଛୁ।
ତାହେଲେ ପୁରା ପାରମ୍ପରିକ?
ପାରମ୍ପରିକ ସାର୍, ପାରମ୍ପରିକ ରୀତିରେ ଆମେ।
ଆପଣ କେତେ ଜଣ ଆସିଛନ୍ତି ମା?
ଆମେ 2 ଜଣ ଆସିଛୁ ସାର୍।
ସରକାର ଆପଣ ଯେଉଁ ଆସୁଛନ୍ତି, ଯିବା ଆସିବା ରହିବା ସବୁ ଖର୍ଚ୍ଚ ବହନ?
ଖର୍ଚ୍ଚ ବହନ କରନ୍ତି ସାର୍।
ଧନ୍ୟବାଦ ମା।
Thank you sir.
ଏଇଟା ହେଉଛି ଶଗଡ଼, ଶଗଡ଼ର ଚକ। ଏଇ ଶଗଡ଼ ଚକରେ ଲୋକ ଧାନ କ୍ଷେତକୁ ସେ ଗୋବର ନିଏ ଏବଂ ବିଭିନ୍ନ ପ୍ରକାର ବଳଦ ଦ୍ୱାରା ହେଉ ବା ପଣ୍ଡା ଦ୍ୱାରା ହେଉ ତାକୁ ନେଇଥାନ୍ତି। ଏଟାକୁ ଶଗଡ଼ କହନ୍ତି। ଶଗଡ଼ରେ ମାଲକୁ ପରିବହନ ଯେ ଏବେ ଆମେ ଯେଉଁ ଗାଡ଼ି ମଟରରେ ମାଲ ପରିବହନ କରୁଛେ, ଆଗରୁ ଏବେ ବି ମଧ୍ୟ ଗାଁ ଗହଳିରେ ଏଇ ଶଗଡ଼ରେ ପରିବହନ କରାଯାଉଛି। ଏବଂ ଏଇଟା କାଠରେ ନିର୍ମିତ, ତା ଉପରେ ଗୋଟେ ଲୁହାର ସମା ଦିଆଯାଇଛି ଏବଂ ଏଠି ଗାଡ଼ି ବୁଲିବା ପାଇଁ ତାର ଗୋଟେ ହୋଲ୍ କରାଯାଇଛି। ଇଏ ହେଲା ପରିବହନ ପାଇଁ ସେତେବେଳେ ପୂର୍ବରୁ ପ୍ରଚଳିତ ଏଇ ଶଗଡ଼ରେ ସବୁ ଜିନିଷ ନେବା ଆଣିବା କରାଯାଉଥିଲା। ଏବଂ ଏଠି ଦେଖିବା ଆମେ ଇଏ ଏକ ଜିନିଷ ଯେଉଁଟାକି ଇଏ ହେଉଛି କରତ। ଏ କରତରେ ଲୋକ କାଠ କାଟେ। ଇଏ ତା ପାଖକୁ ଆସିଲେ ଇଏ ହେଉଛି ଗୋଟିଏ ଜିନିଷ। ଏଇ ଆ ତଳେ ରଖାଯାଏ ଆମର ଛୋଟ ଛୋଟ ଚିଆଁ ବା କୁକୁଡ଼ାକୁ ରଖାଯାଏ। କୁକୁଡ଼ା ରହିବ, ଅଣ୍ଡା ଦେବେ। ଏବଂ ଇଏ ହେଉଛି ଆଜିକାଲି ଆମେ ଯେଉଁ ସଉପ କହୁଛେ, ୟାକୁ ପଟି କୁହାଯାଏ। ଏଇ ପଟିରେ ଆଗରୁ ଲୋକ ଶୋଉଥିଲେ। ଆଉ ତାପରେ ଏପଟେ ଇଏ ମଧ୍ୟ ସେଇ ସିଷ୍ଟମ୍, ମାଟିରେ ତିଆରି ଏବଂ ମାଟିରେ ଲେପନ କରାଯାଇଛି ଏବଂ କାଠ, ଇଏ ତାଙ୍କର କାଠରେ ତିଆରି ହୋଇଛି ଘରଟି ଏବଂ ପୁରା ପାରମ୍ପରିକ ହିସାବରେ ତିଆରି ହୋଇଛି। ସେଠେଇ ଯେଉଁ ରହିଛି ଜିନିଷଟି ଆମେ ଦେଖୁ, ତା ଉପରେ ଲୋକ ରଖନ୍ତି ତାର ଶୁଖୁଆ ହେଉ, ତାର ବିଭିନ୍ନ ପ୍ରକାର ରଖନ୍ତି ଜିନିଷ। ସେଠେଇ ଠିକ୍ ଯେମିତି ଆମର ଘରେ ଗୋଟିଏ ବାଡ଼ି ଉପରେ ସବୁ ପ୍ରକାର ଜିନିଷ ସିଏ ରଖିଛନ୍ତି। ଉପରେ ଯେଉଁ ଓଳିଆ, ଏଟାକୁ କହନ୍ତି ଭାଡ଼ି। ଏ ଭାଡ଼ି ଉପରେ ଓଳିଆ ରହିଛି, ତା ଭିତରେ ବିଭିନ୍ନ ଫସଲକୁ ଏହିପରି ଭାବରେ ରଖାଯାଏ, କାହିଁକି ନା ମୂଷା ଦାଉରୁ ରକ୍ଷା ପାଇବା ପାଇଁ ତାକୁ ରଖାଯାଇଥାଏ। ଗୋଟେ ଭାଡ଼ି କରାଯାଏ, ଭାଡ଼ି ଉପରେ ବିଭିନ୍ନ ପ୍ରକାର ଶସ୍ୟ ସାମଗ୍ରୀ ରଖିବା ପାଇଁ ସେ ଓଳିଆ ହେଉ ବା ତାଟିରେ ଗୋଟେ ଓଳିଆ କରାଯାଇଥାଏ, ସେଠି ମଧ୍ୟ ରଖାଯାଇଛି। ଏବଂ ଇଏ ତୁଣି, ଏଇ ତୁଣି ଇଏ ବିଭିନ୍ନ ପ୍ରକାର ଇଏ ପଶୁପକ୍ଷୀ ଘଉଡ଼ାଇବା ପାଇଁ ଇଏ ବ୍ୟବହାର କରାଯାଇଥାଏ। ଇଏ ପାରମ୍ପରିକ ଅସ୍ତ୍ର ଏବଂ ଇଏ ଯେଉଁ ରହିଛି ମାନେ ସେତେବେଳେ ହରିଣର ଶିଙ୍ଗ, ଏଇସବୁ ବିଭିନ୍ନ ଜାତି ଜିନିଷ ରହିଛି। ଏଠି ମଧ୍ୟ ରହିଛି ଜୁଆଳି, ଆମର ଶଗଡ଼ର ସେଇ ଯେଉଁ ଜିନିଷ ଅଛି ଗାଣ୍ଡୁଆ। ତାପରେ ଏପଟେ ରହିଛି ପାରମ୍ପରିକ ଧାନ ଏବଂ ମାଣ୍ଡିଆ କୁଟିବା ପାଇଁ ଯେଉଁ ଯନ୍ତ୍ରଟି, ଏବେର ପେସା ମେସିନ୍, ସେତେବେଳର ଢିଙ୍କି। ଆଉ ତା ପାଖକୁ ଆପଣ ଦେଖିବେ କିପରି ଭାବେ ସୁସଜ୍ଜିତ କରିକି ଧାନକୁ ରଖାହେଇଛି। ଏ ଧାନ କେଣ୍ଡା ଏସବୁ ଆମର ମା ଲକ୍ଷ୍ମୀଙ୍କ କାର୍ଯ୍ୟରେ ମଧ୍ୟ ଲାଗେ ଏବଂ ତାକୁ ବହୁତ ସୁନ୍ଦର ଭାବେ ଗଠନ କରିଛନ୍ତି। ଆଉ ରହିଲା ପାଖରେ ଗୋଟେ ତୁଳସୀ ଚଉରା କରାଯାଇଛି। ଘର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ପ୍ରାୟତଃ ସୂର୍ଯ୍ୟଙ୍କୁ ପାଣି ଦେବାକୁ ହେଲେ ଗୋଟେ ଚଉରା ବା ତୁଳସୀ ବୃକ୍ଷ ଲଗାଇଥାଏ। ତେଣୁ ଆଙ୍କ ଘରେ ସେୟା ମଧ୍ୟ ରହିଛି ଏବଂ ପୁରା ପାରମ୍ପରିକ ଇଏ ରହିଛି। ଆଉ ସେପଟେ ଯଦି ଆମେ ଦେଖିବା, ଏଇ ଯେଉଁ ଘରଟି ହେଇଛି ଇଏ ଗୋଟେ ଭାଡ଼ି ସଦୃଶ ଘର। ଏ ଘର ଭାଇ, ଏଇ ଘରଟାକୁ କ'ଣ କହନ୍ତି? ଏଇଟା କ'ଣ କହନ୍ତି ଭାଇ?
ପଟାବାଡ଼ି। ପଟାବାଡ଼ି।
ନା, ଏ ଘରଟା କ'ଣ? ଭାଡ଼ି ଘର। ଏଇ ଭାଡ଼ି ଘରେ ପ୍ରାୟତଃ ଲୋକମାନେ ଯେତେବେଳେ ବସି ଘରକୁ କିଏ ଆସିଲା, ସେତେବେଳେ ତ ଏତେ ଜାଗା ନଥିଲା, ତେଣୁ ଏଇ ଭାଡ଼ି ଘରେ ଲୋକ ବସିକି ଗପସପ କରନ୍ତି ବା ଚାସ୍ ଖେଳନ୍ତି, ପାନ ଖାଆନ୍ତି। ଇଏ ଘର ବାହାରେ ରହିଥାଏ। ତେଣୁ ଆମେ ଯଦି ଦେଖିବା ଭୁବନେଶ୍ୱରଟାକୁ ପୁରା ଆଦିବାସୀ ଏରିଆ କରିଦିଆହେଇଛି, ଆଦିବାସୀ ଘର କରିଦିଆହେଇଛି। ଇଏ ଗୋଟେ ବାଉଁଶରେ ତିଆରି ଜିନିଷ, ଏ ବାଉଁଶରେ ତିଆରି। ଇଏ ଆପଣ ଦେଖିବେ, ଆଉ ଗୋଟିଏ ଜିନିଷ ମୁଁ ପ୍ରକାଶଙ୍କୁ ଦେଖେଇବି ଯେ ଇଏ ଯେଉଁ ଜିନିଷଟି ଏବେର ଯେଉଁ ଟ୍ରାକ୍ଟରରେ ତିଆରି ହେଉଛି, ଯେମିତି ଆମର ଏଇଟା ହେଉଛି କାଠରେ ନିର୍ମିତ। ଏ ଜିନିଷଟି କ'ଣ କରାଯାଏ ନା ଧାନକୁ ଆମେ ବିହୁଡ଼ୁ, ଯେଉଁଟାକି ଧାନକୁ ବିହୁଡ଼ିବା ପାଇଁ ଏଇ ଜିନିଷଟା, ଧାନର ରକ୍ଷଣାବେକ୍ଷଣ ଏଇ ଜିନିଷଟା ତିଆରି ହେଇଥାଏ। ଏଇଟାକୁ ଆପଣ କ'ଣ କହନ୍ତି? ମଇ। ଇଏ କାଠରେ ତିଆରି। ଆଉ ଇଏ ରହିଲା ଆମର ଯେମିତି ହୁଙ୍କା ହେଇକି ଗଛ ବୃକ୍ଷ ଲାଗିଛି। ଇଏ କେଉଁ ଚାଷ ଆଜ୍ଞା?
କମାଣ ଚାଷ।
କମାଣ ଚାଷ। ଏଥିରେ କ'ଣ କରାଯାଏ?
ଏଠି ବିରି ଅଛି, ଗଙ୍ଗେଇ ଅଛି।
ଆଚ୍ଛା, ଇଏ ହେଉଛି ଆମର ମାଛ ମାରିବା ଜାଲ।
ମକା।
ଦେଖନ୍ତୁ, ଇଏ ମାଛ ମାରିବା ଜାଲ, ଇଏ ଲଣ୍ଠନ। ଏବେ ଆଉ ଲଣ୍ଠନ ଦେଖିବାକୁ ମିଳୁନି, କିନ୍ତୁ ପୂର୍ବ କାଳରେ ଏଇ ଯେଉଁ ଲଣ୍ଠନ ଦ୍ୱାରା, ଡିବି ବା ଲଣ୍ଠନ ଦ୍ୱାରା ଲୋକମାନେ ବହି ପଢ଼ୁଥିଲେ ବା ଘରେ ଆଲୁଅ ଲାଇଟ୍ ପ୍ରଦାନ ହେଉଥିଲା। ଏବେ ସିନା ଲାଇଟ୍ ଆସିଗଲା। ଇଏ କାଚରେ ନିର୍ମିତ, ଇଏ ଲୁହାରେ, ଆ ଭିତରେ ଗୋଟେ ମାନେ କିରୋସିନି ପଡ଼େ ଏବଂ ଏଇ ତୁଳି ଦ୍ୱାରା ଏଠି କିରୋସିନି ପଡ଼େ, ଏ ତୁଳି ଦ୍ୱାରା ଏପଟେ ବଳିତା ଅଛି, ତା ଦ୍ୱାରା ତିଆରି ହୁଏ। ତେଣୁ ଏଇଭଳି ଭାବେ ଆପଣ ଯୁଆଡ଼େ ଦେଖିବେ ସବୁ ପାରମ୍ପରିକ। ଇଏ ହେଉଛି ବଳଦ ବା ବଳଦ ବେକରେ ଏଇଟା ପଡ଼ିଥାଏ, ବଳଦ କାଳେ ହଜିଯିବ ବା ଯେଉଁ ଜୀବଜନ୍ତୁ ତାଙ୍କ ଘରେ ଥିବେ ହଜିଯିବା ପାଇଁ ଏଇଟା ତା ବେକରେ ପକା। ଏଇଟା ସେୟା ନା ଭାଇ? ବାସ୍, ଯେଉଁ ଗାଈ ହଉ ବା ଯେଉଁ ବଳଦ ହଉ ତା ବେକରେ ପଡ଼ିଲେ ସିଏ କୁଆଡ଼େ ହଜିଯିବ, ନ ହଜିବା ପାଇଁ ଏଇ ଯନ୍ତ୍ରଟି। ହଁ, ଚୋର ଗାଈ। ଇଏ ହେଉଛି ଏଇଟା ଆପଣ ଦେଖନ୍ତୁ ହରିଣର ସିଂହ। ତେଣୁ ଏଇଭଳିଆ ବିଭିନ୍ନ ପାରମ୍ପରିକ ଦୃଶ୍ୟ ଆପଣ ଏଠି ଦେଖିବେ ଯେ ସତେ ଲାଗୁଛି ସତିକା ଏଇଟା ଗାଁ ଗହଳି, ଏଠି ପୁରା ତିଆରି ହେଇଯାଇଛି ଗାଁର ପ୍ରତିଛବି। ଏବଂ ଏଇ ଯେଉଁ ଗାଁର ପ୍ରତିଛବିଟାକୁ ସେମାନେ ଏମିତି ଭାବେ ଅଙ୍କନ କରିଛନ୍ତି, ସତେ ବା ଭୁବନେଶ୍ୱର ପାଲଟିଛି ଆଦିବାସୀର ଏରିଆ। ତେଣୁ ଆମେ ଆହୁରି ଆଗକୁ ଆଗକୁ ଏମିତି ଅନେକ ଜିନିଷ ଦେଖିବା। ତାହେଲେ ଆସନ୍ତୁ ଆଉ ଅନ୍ୟ ଘର ମଧ୍ୟ ବୁଲିଯିବା।